ଝିଅ ସହିତ କଥା ହେଲା ବେଳେ ଆମର ଜାଣିବାକୁ ଇଚ୍ଛା ହୁଏ ତା ମନରେ ଆମ ପ୍ରତି କି ଭାବନା ଅଛି, ତା ହୃଦୟରେ ଆମ ପାଇଁ କ'ଣ ଫିଲିଙ୍ଗସ୍ ଅଛି। ତା ଭାବନାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ ଆଜି ଭିଡିଓରେ ସେ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପଏଣ୍ଟ ନମ୍ବର 1, ପ୍ରଥମ କଥା, ଅଧିକ ସମୟ କଥା ହେବାକୁ ଇଚ୍ଛା ହେବା। ଆପଣଙ୍କ ସହିତ କେହି ଝିଅକୁ ଯଦି ଅଧିକ ସମୟ କଥା ହେବାକୁ ଭଲ ଲାଗୁଛି, ସେ ଅଧିକ ସମୟ ଗପିବାକୁ ଇଚ୍ଛା କରୁଛି, ଯେମିତିକି ଆପଣ ଦୁଇ ଜଣ ବସିଛନ୍ତି, ଆପଣଙ୍କ ପାଖରେ ସେପରି କିଛି କଥା ନାହିଁ କହିବାକୁ, ସେ ବି ଜାଣିନଥାଏ କଥାବାର୍ତ୍ତା କେଉଁଠୁ ଆରମ୍ଭ କରିବ, କିନ୍ତୁ ସେ ଆପଣଙ୍କ ପାଖରେ ସେହିପରି ବସି ରହିଥାଏ। ସେ ଚିନ୍ତା କରିବାରେ ଲାଗିଥାଏ କ'ଣ କହିବ, ଏ ପରିସ୍ଥିତିରେ କ'ଣ କରାଯାଇପାରିବ, କିପରି କଥା କହିଲେ ଆପଣଙ୍କୁ ଭଲ ଲାଗିବ। ସେ ଭାବିବାରେ ଲାଗିଯାଏ କିଛି ନା କିଛି ଟପିକ ଉପରେ। କିଛି କଥାବାର୍ତ୍ତା ନହେଲେ ବି ଆପଣଙ୍କ ପାଖରୁ ସେ ଯିବାକୁ ଚାହିଁନଥାଏ, କାହିଁକି ନା ଆପଣଙ୍କ ସହିତ କଥା ହେବାକୁ, ଆପଣଙ୍କ ସହିତ ରହିବାକୁ ତାକୁ ବହୁତ ଭଲ ଲାଗୁଥାଏ। ଏବେ କୁହନ୍ତୁ, କାହା ସହିତ କଥା ହେବାକୁ ଆପଣ ପସନ୍ଦ କରନ୍ତି? ଯିଏ ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ତା ସହିତ କଥା ହେବାକୁ ପସନ୍ଦ କରିବେ। ତେଣୁ ଏହା ହେଉଛି ପ୍ରଥମ ସଂକେତ, ଆପଣଙ୍କ ସହିତ ସେ ଯଦି ଅଧିକ ସମୟ କଥା ହେବାକୁ ଚାହୁଁଛି, ଆପଣଙ୍କ ସହିତ ଅଧିକ ସମୟ ବିତାଇବାକୁ ଭଲ ପାଉଛି, ତ ଏହାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁଛି। ପଏଣ୍ଟ ନମ୍ବର 2, ଆପଣଙ୍କ କଥାକୁ ମନ ଦେଇ ଶୁଣିବା। ଅଧିକାଂଶ ଲୋକ କ'ଣ କରନ୍ତି ନା, କଥାକୁ ପୁରା ନ ଶୁଣି ଅଧା କଥାରୁ ଉଠି ଚାଲିଯାଆନ୍ତି। ପୁରା କଥା ଶୁଣିବାକୁ ବି ତାଙ୍କ ପାଖରେ ଟାଇମ ନଥାଏ। ସମସ୍ତେ ଏପରି ମେଣ୍ଟାଲିଟିର ହୋଇଗଲେଣି ଯେ ଭାବନ୍ତି ତାଙ୍କୁ ସବୁ କଥା ଜଣାଅଛି। କିନ୍ତୁ ଯାହା ହୃଦୟରେ ଆପଣଙ୍କ ପ୍ରତି ଫିଲିଙ୍ଗସ୍ ଥିବ, ଯାହା ମନରେ ଆପଣଙ୍କ ପ୍ରତି ଭଲ ପାଇବା ଥିବ, ଯିଏ ଆପଣଙ୍କୁ ପସନ୍ଦ କରୁଥିବ, ସେ ଆପଣଙ୍କ କଥାକୁ ମନ ଦେଇ ଶୁଣିବ ଆଉ ଆପଣଙ୍କ କଥାକୁ ମଧ୍ୟ ମାନିବ। ଯାହା ମନରେ ଆପଣଙ୍କ ପ୍ରତି ଭଲ ପାଇବା ନାହିଁ, ଆପଣଙ୍କ କଥାକୁ ସେ ମାନିବା ତ ଦୂରର କଥା, ଅଧା କଥାରୁ ଉଠି ଚାଲିଯିବ। କିନ୍ତୁ ଆପଣଙ୍କ କଥାକୁ ଯିଏ ମନ ଦେଇ ଶୁଣୁଥାଏ, ତା ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ରହିଥାଏ। ଏ କଥାକୁ ଆପଣ ବୁଝିବା ଦରକାର। ପଏଣ୍ଟ ନମ୍ବର 3, ଆପଣଙ୍କ କଥାକୁ ସେ ଅଧାରୁ କାଟିବାକୁ ଚାହିଁବନି। ଏହା ସହିତ ଆପଣଙ୍କ କଥା ମଝିରୁ ଜବରଦସ୍ତ ତା ନିଜ ଓପିନିଅନ ଦେବାକୁ ଚାହିଁବନି। କଥା ମଝିରେ କଥା କହିବା, ଅଧିକ ଜ୍ଞାନୀ ଦେଖେଇ ହୋଇ ଗପିବା, ଅଯଥାରେ ଯୁକ୍ତି କରିବାର ଅର୍ଥ ସେ ଜଣେ ସ୍ୱାର୍ଥପର ମଣିଷ। ତା ନିଜ ବ୍ୟତୀତ ସେ କାହାକୁ ବି ଇମ୍ପୋର୍ଟାନ୍ସ ଦିଏନି, କାହିଁକି ନା ଆପଣଙ୍କ କଥାକୁ କାଟି ସେ ତା ନିଜ କଥାକୁ କହିବାକୁ ଚାହୁଁଛି। ଆପଣଙ୍କ କଥା ଶୁଣିବାରେ ତାର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆପଣଙ୍କ ପ୍ରତି ତା ମନରେ କିଛି ବି ଫିଲିଙ୍ଗସ୍ ନାହିଁ। ଆପଣଙ୍କୁ ଜାଣିବା ଦରକାର, ସେ ସ୍ଥାନରେ ଆପଣଙ୍କ ଫ୍ରିଡମକୁ ଛଡ଼ାଇ ନିଆଯାଉଛି। କିନ୍ତୁ ଆପଣଙ୍କ କଥାକୁ ଯିଏ କାଟେନି, ଅଧା କଥାରୁ ଜବାବ ଦିଏନି, ବରଂ କଥାକୁ ଧ୍ୟାନର ସହିତ ଶୁଣୁଥାଏ, ଏହା ସହିତ ଆପଣଙ୍କ ଆଡଭାଇସ୍ ମଧ୍ୟ ମାନିଥାଏ, ଏହାର ଅର୍ଥ ତା ମନରେ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ରହିଛି।